ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରକାଶ। ଶୁଣନ୍ତୁ ଆଜିର ରାଶିଫଳ। ମେଷ ରାଶି, ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଆନ୍ତୁ, ମନର ଆଶା ପୂରଣ ହେବ। ଓକିଲ ବଡ଼ ମକଦ୍ଦମା ଜିତିବେ। ଶିକ୍ଷାର୍ଥୀଙ୍କ ଲାଗି ଦିନଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରେମ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ବୃଷ, ଆପଣଙ୍କ ମନ ସାମାଜିକ କାର୍ଯ୍ୟରେ ଲାଗି ରହିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। କାରବାରରେ ବାଧା ଦୂର ହେବ। ପାରିବାରିକ ଦାୟିତ୍ୱ ସମ୍ପାଦନ କରିବେ। ମିଥୁନ, ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ପାଇବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ପଇସା ନେଣଦେଣ ବେଳେ ସାବଧାନ ରୁହନ୍ତୁ। କର୍କଟ, ଆତ୍ମବିଶ୍ୱାସ ବଳରେ ପ୍ରତ୍ୟେକ କାମରେ ସଫଳ ରହିବେ। ପ୍ଲାଷ୍ଟିକ୍ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ବନ୍ଧୁଙ୍କ ଆଗମନ ଖୁସି ଦେବ। ଜମି ଓ ଯାନ କିଣିବା ଲାଗି ଦିନଟି ଭଲ ଅଛି। ସିଂହ, ଲାଗି ରହିଥିବା ଚିନ୍ତା ସମାପ୍ତ ହେବ। ନିଜର ସାମର୍ଥ୍ୟରେ କାମକୁ ସରଳ ଭାବେ ପୂରା କରିନେବେ। ଜମି ଦଲାଲଙ୍କ ଲାଗି ଦିନଟି ଭଲ ଅଟେ। ସନ୍ତାନ ତରଫରୁ ଆପଣଙ୍କୁ ଖୁସି ଖବର ମିଳିବ। କନ୍ୟା, ଆପଣ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ଅଫିସରୁ ଘରକୁ ଫେରିବା ବାଟରେ ବନ୍ଧୁ ସହିତ ଯୁକ୍ତିତର୍କ ହୋଇପାରେ। ପିଲାର ପାଠପଢ଼ା ନେଇ ଅନ୍ୟ ବ୍ୟକ୍ତିଙ୍କ ପରାମର୍ଶ ନେବେ। ତୁଳା, ଆପଣ ସକାରାତ୍ମକ ଭାବନାରେ ପୂର୍ଣ୍ଣ ରହିବେ। କୌଣସି ମାମଲାରେ ବଡ଼ ନିଷ୍ପତ୍ତି ନେବେ। ପାରିବାରିକ କାର୍ଯ୍ୟ ଲାଗି ଅଧିକ ଯାତାୟାତ କରିବାକୁ ପଡ଼ିପାରେ। ବିଛା, ସକାରାତ୍ମକ ଭାବନା ଆପଣଙ୍କୁ ସଫଳତା ଆଡ଼କୁ ଆଗେଇ ନେଇଯିବ। ସମାଜରେ ଆପଣଙ୍କର ପ୍ରସିଦ୍ଧି ବଢ଼ିବ। ଅଫିସରେ ଆପଣଙ୍କ ପାଖରେ ଅଧିକ କାମ ରହିବ। ଧନୁ, ବାପା ଓ ଭାଇଙ୍କର ସାହାଯ୍ୟ ପାଇବେ। କୌଣସି ନୂଆ କାମ କରିପାରନ୍ତି। ଅଫିସରେ ଆପଣଙ୍କର ଆତ୍ମବିଶ୍ୱାସ ଦେଖି କର୍ତ୍ତୃପକ୍ଷ ଖୁସି ହେଇଯିବେ। ଶିକ୍ଷାର୍ଥୀ ଆଳସ୍ୟ ତ୍ୟାଗ କରନ୍ତୁ। ମକର, ନିଜର ଶକ୍ତିକୁ ଅନୁଭବ କରିବେ। ଏଭଳି କୌଣସି ଲୋକଙ୍କ ସହ ସାକ୍ଷାତ ହେବ, ଯିଏ ଆପଣଙ୍କ ବ୍ୟବସାୟ ଲାଗି ସାହାଯ୍ୟକାରୀ ହେବେ। ପ୍ରେମ ଜୀବନ ମଧୁରମୟ ହେବ। କୁମ୍ଭ, ଜୀବନକୁ ଆହୁରି ଭଲ କରିବା ଲାଗି ଚେଷ୍ଟା କରିବେ। ଅଧ୍ୟାପକଙ୍କ ଲାଗି ଧନ ଲାଭର ନୂଆ ମାର୍ଗ ଖୋଲିବ। କାହାରି ସହ କଥା ହେଲା ବେଳେ ଭାବିଚିନ୍ତି କଥା କୁହନ୍ତୁ। ମୀନ, କାର୍ଯ୍ୟକ୍ଷେତ୍ରରେ ଆହ୍ୱାନର ସାମ୍ନା କରିବାରେ ସକ୍ଷମ ହେବେ। ଆପଣଙ୍କର ଆନନ୍ଦଦାୟକ ବ୍ୟବହାର ପରିବାରରେ ଭଲ ପରିବେଶ ବନାଇବ। ଡାକ୍ତରଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଜୟ ଜଗନ୍ନାଥ।